ଆଇଟିଆର୍ରୁ କେଉଁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ହୋଇଛି? ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ସମ୍ପର୍କିତ ତଥ୍ୟ କ'ଣ ଲାଗିଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ହାତରେ? ତଥ୍ୟ ଲିକ୍ ଅଭିଯୋଗରେ ସଚିବ ନାଁରେ ଆଉ ଜଣେ ସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗିରଫଦାରୀ ସଂଖ୍ୟା ପହଞ୍ଚିଛି 5ରେ। ଏହାର ମାଷ୍ଟର ମାଇଣ୍ଡ କିଏ? ଏବେ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଏହା ପଛରେ ଥିବା ସତ ଓଗାଳିବାରେ କେତେ ଦୂର ସମର୍ଥ ହେବ? ଆଇଟିଆର୍ର ସ୍ଥାୟୀ କର୍ମଚାରୀ ସଚିନ ଛତା ଡ୍ରାଇଭର ଅପରେଟର ଭାବେ କାମ କରେ। ତାଙ୍କ ବାପାଙ୍କ ନାଁ ରଞ୍ଜନ କୁମାର ସିଂ। ସଚିନଙ୍କ ଘର ଉତ୍ତରପ୍ରଦେଶର ମିରଟରେ। ପୁରା ପରିବାର ଆଇଟିଆର୍ କଲୋନୀରେ ରୁହନ୍ତି। ସଚିନ କୁମାର ଛତା ପୂର୍ବରୁ ଆଇଟିଆର୍ର ଜଣେ ବରିଷ୍ଠ ଅଧିକାରୀଙ୍କ ଗାଡ଼ି ଚଳାଉଥିବା ଜଣାପଡ଼ିଛି। ତେବେ ସଚିନଙ୍କ ମାଧ୍ୟମରେ ଗିରଫ 4 ବ୍ୟକ୍ତି ବସନ୍ତ ବେହେରା, ଶେଖ ମୁସାଫିର, ତାପସ କୁମାର ନାୟକ ଏବଂ ହେମନ୍ତ ମିସ୍ତ୍ରୀ ଗୁପ୍ତ ତଥ୍ୟ ଲିକ୍ କରିଥିଲେ କି ନା ଆଉ କିଏ ବଡ଼ ହସ୍ତି ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି? ଆଇଟିଆର୍ ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ କେତେ ଦକ୍ଷ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଗତକାଲି 4 ଜଣଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ କରାଯାଇଥିଲା ଯେଉଁ ସେକ୍ସନରେ। ଆଉ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି, ତାଙ୍କ ନାଁ ହେଉଛି ସଚିନ କୁମାର ଆଲିଆସ୍ ଛୋଟା। ତାଙ୍କୁ ବି ସେମ୍ ସେକ୍ସନରେ ଫରୱାର୍ଡ କରାଯାଇଛି। ତାଙ୍କ ଏଗେନ୍ଷ୍ଟ, ତାଙ୍କ ପାଇଁ ଯେଉଁ defence advocate bail petition file କରିଥିଲେ, ମୁଁ ସରକାରଙ୍କ ତରଫରୁ ଅବଜେକ୍ସନ କରିକି ବେଲ୍ ପିଟିସନ ରିଜେକ୍ଟ କରାଯାଉ, ତାଙ୍କ ବେଲ୍କୁ ରିଜେକ୍ଟ କରାଯାଉ ବୋଲି ମୁଁ ପ୍ରେୟାର କରିଥିଲି। ଆକ୍ଚୁଆଲି ସେ ଯେଉଁ ଲିକ୍ କରୁଥିଲେ ଆମର ଦେଶ ଉପରେ, ଯେଉଁ ଦେଶଦ୍ରୋହୀମାନଙ୍କୁ ଯାଇକି ସେ ଆମର ଯେଉଁ ଏଭିଡେନ୍ସ ଗୁଡ଼ାକ ଲିକ୍ କରୁଥିଲେ, ସେଇ ଲାଗି ଯାହା ଆମେ ଆର୍ଗ୍ୟୁ କରିଥିଲୁ।
ସେ କହୁଛନ୍ତି ଚାନ୍ଦିପୁର ବ୍ରାଞ୍ଚରେ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିଲା ଏବଂ ସେଥିରେ ଫରେନ୍ କରେନ୍ସି ଟ୍ରାଞ୍ଜାକ୍ସନ୍ ହେଇଛି। ବର୍ତ୍ତମାନ ସେଟା କହିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ସୁବୁତ କିଛି ମିଳିନାହିଁ କିମ୍ବା ସେଭଳିଆ ପାସବୁକ୍ ବି ସେ ଦାଖଲ କରିନାହିଁ। କାଲି ଯେଉଁ ଚାର୍ଜସିଟ୍ରେ ଫରୱାର୍ଡ଼ିଂ ଲେଟରରେ ଯାହା ଦାଖଲ କରିଛନ୍ତି ଆଉ ଆବଶ୍ୟକ ସରଞ୍ଜାମ ଯାହା ଅଛି ଦସ୍ତାବିଜ ପରେ କୋର୍ଟରେ ପ୍ରଡ୍ୟୁସ୍ କରିବେ ବୋଲି ସେ ସମ୍ମତ କରିଛନ୍ତି। ଯେହେତୁ ଏଟା ସେନ୍ସିଟିଭ୍ କେସ୍ ଏବଂ ଯେହେତୁ ସେସନ୍ ଟ୍ରାଏଲେବୁଲ୍, ତେଣୁ ସେଠି ତଳ କୋର୍ଟରେ ରିଜେକ୍ଟ ହେଇଥିଲା, ବେଲ୍ ରିଜେକ୍ଟ ହେଇଥିଲା ଏବଂ ସେ ଯାହା 14 ଦିନ ବିଚାର ବିଭାଗ ହାଜତକୁ ଯାଇଛନ୍ତି। ତେଣୁ ପର ମୁହୂର୍ତ୍ତରେ ଦେଖିବା କ'ଣ ଟ୍ରାଏଲ୍, କ'ଣ ତାଙ୍କ ରିଜେକ୍ସନ୍ ପେପର ନେଇ ଉପର କୋର୍ଟକୁ ଯିବ।
କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଭାର ନେବା ପରେ ଆଶା କରାଯାଉଛି ହନିଟ୍ରାପ୍ ଓ ମନିଟ୍ରାପ୍ର ପେଡ଼ି ଖୋଲିପାରନ୍ତି। ଦେଶଦ୍ରୋହ ମାମଲାରେ ଛନ୍ଦି ହୋଇଯାଇଥିବା ଏହି 5 ଜଣଙ୍କ ଆଉ କାହା ସହ ସମ୍ପୃକ୍ତ ଥିଲା? ଆଇଟିଆର୍ର ଆଉ କି ପ୍ରକାର ଗୁପ୍ତ ତଥ୍ୟ ଏମାନେ ପ୍ରଘଟ କରିଥିଲେ? ଏମାନଙ୍କ ଆକାଉଣ୍ଟକୁ ପ୍ରକୃତରେ କେତେ ଟଙ୍କା ଆସିଥିଲା? ଏସବୁର ଖୋଳତାଡ଼ କରିପାରନ୍ତି କ୍ରାଇମବ୍ରାଞ୍ଚ।
ଏମାନେ ବଳିର ବକରା ହେଇଯାଉଛନ୍ତି ନା, ମୋର କହିବା କଥାଟା। କିନ୍ତୁ ସେମାନେ କନିଙ୍ଗଲି ଖସି ଯାଉଛନ୍ତି, ଆଇନକି ସେମାନେ ଆଭଏଡ୍ କରି ଯାଉଛନ୍ତି। ତେଣୁ ଏଟାକୁ ତଦନ୍ତ ଠିକ୍ ଭାବରେ କରାଯିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯିବା ଦରକାର। ଏ ଏଜେନ୍ସି ଛାଡ଼ିକି ଅଲଗା ଏଜେନ୍ସିରୁ କରିବା ଦରକାର। କାହିଁକିନା ଏମାନେ ମାର ମାର ଭଣ୍ଡାରିଆକୁ ମାର ସବୁ କଥାରେ, ଗରିବ ଲୋକ ବୋଲି ତାକୁ ଧରି ନେଇତେ ସୁବିଧା ହେଉଛି। ଆପଣ ଯେ ଲୋକ ଏଥିରେ ଇନଭଲ୍ଭ ରହିବ ଏମିତି ଇଜିଲି ତାକୁ ଧରାଯାଇପାରିବା, ସେଇ ତ କଥା। ତ ସେଇଆ ଡିଜିର ଅପରେଟର ଏମାନେ କଣ୍ଟ୍ରାକ୍ଚୁଆଲ ଲେବର, ଡେଲି ଲେବରର ଭଳି। ଆଙ୍କ ପଛରେ ନିଶ୍ଚିତ କେହି ନା କେହି ଗୋଟେ ରହିଛି, ବଡ଼ ପାଚେରୀ ହେଇକି ରହିଛି, ତାହାକୁ କେହି ଟଚ୍ କରୁନାହାନ୍ତି।
Bureau report, Odisha reporter.